ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଦେଶ ବିଷୟରେ ଜାଣିବା। ଦକ୍ଷିଣ ପୂର୍ବ ଏସିଆ ମଧ୍ୟରେ ଅଛି ଥାଇଲାଣ୍ଡ ଦେଶ। ପ୍ରାଚୀନ ସମୟରେ ଏହାର ନାମ ଥିଲା ଶ୍ୟାମ। ଶ୍ୟାମ ନାମରେ ଏହି ଦେଶ ପରିଚିତ ଥିଲା। ଏହାର ମାନେ ହେଉଛି ସ୍ୱାଧୀନ ଲୋକଙ୍କର ଭୂମି। 1949 ମସିହାରେ ଏହା ସ୍ୱାଧୀନ ହୋଇଥିଲା। 1949 ମସିହାରେ ଅଫିସିଆଲି ଏହାର ନାମ ଗ୍ରହଣ କରାଗଲା। ଯଦି ଆପଣ ଦେଖିବାକୁ ଚାହିଁବେ, ଏହାର ପୋଜିସନ୍ ଏସିଆ ମହାଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ପେଣ୍ଠସ୍ଥଳୀ। ଥାଇଲାଣ୍ଡର ଦକ୍ଷିଣ ପଶ୍ଚିମରେ ଆଣ୍ଡାମାନ ସାଗର ଓ ଏହାର ଉତ୍ତର ପୂର୍ବରେ ପ୍ରଶାନ୍ତ ମହାସାଗର ଓ ହିନ୍ଦ ମହାସାଗର ପର୍ଯ୍ୟନ୍ତ ବିସ୍ତୃତ। ଏହା ମାନେ ଦୁଇଟା ମହାସାଗର ମଧ୍ୟରେ ଏହି ଦେଶ ଅବସ୍ଥିତ। ବାଣିଜ୍ୟ ପାଇଁ ସମୁଦ୍ରର କେନ୍ଦ୍ରସ୍ଥଳୀ ଏହି ଦେଶ ଅଟେ। ଏହା ବହୁତ ସୁନ୍ଦର ଅଟେ। ଏହାର କ୍ଷେତ୍ରଫଳ 5,13,120 କିଲୋମିଟର ଅଟେ। ଏହା ପୃଥିବୀର ବଡ଼ ଦେଶମାନଙ୍କ ମଧ୍ୟରୁ 50 ନମ୍ବର ଦେଶ ଅଟେ। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ ଅଟେ। ଏଠାରେ ହିନ୍ଦୁ ଦେବାଦେବୀଙ୍କର ମନ୍ଦିର ବହୁତ ଅଛି। ଏଠାରେ ଶିବ, ଗଣେଶ, ବ୍ରହ୍ମା ଓ ମାଆଙ୍କ ମନ୍ଦିର ମଧ୍ୟ ଅଛି। ଏଠାକାର ଲୋକମାନେ ବହୁତ ଶ୍ରଦ୍ଧାର ସହିତ ପୂଜା କରିବାକୁ ଆସନ୍ତି। ଭାରତର ପୂଜା ପରମ୍ପରା ଭଳି ଫୁଲମାଳ, ଧୂପ ଥାଳିରେ ଧରି ଏଠାକୁ ପୂଜା କରିବାକୁ ଆସନ୍ତି ଏବଂ ମୂର୍ତ୍ତିମାନଙ୍କର ଏଇମାନଙ୍କୁ ଚଢ଼ାନ୍ତି। ମୂର୍ତ୍ତିମାନଙ୍କ ଉପରେ ଏହି ମାଳକୁ ଚଢ଼ାନ୍ତି। ଥାଇଲାଣ୍ଡର ଅଧିବାସୀମାନେ ବୌଦ୍ଧ ଧର୍ମୀ ଅଟନ୍ତି। ଏଠାରେ ବହୁତ ବୌଦ୍ଧ ସ୍ତୂପ ଦେଖିବାକୁ ମିଳେ। ଏଠାକାର ବାସିନ୍ଦା ହିନ୍ଦୁ ଦେବାଦେବୀଙ୍କୁ ପୂଜା କରନ୍ତି। ଏଠାରେ ପ୍ରାୟତଃ ହିନ୍ଦୁ ଦେବାଦେବୀଙ୍କୁ ପୂଜା କରାଯାଏ। ଏଠାକାର ମୁଖ୍ୟ ଶାସକ ହେଉଛନ୍ତି ରାଜା, ଯାହାକୁ ସେମାନେ ଭଗବାନ ରାମଙ୍କର ବଂଶଜ ବୋଲି ଭାବନ୍ତି। ଏହି ଦେଶରେ ରାଷ୍ଟ୍ରୀୟ ଚିହ୍ନ ହେଉଛି ଗରୁଡ଼। ଥାଇଲାଣ୍ଡରେ ରାମାୟଣ ଶାସ୍ତ୍ରକୁ ବହୁତ ମାନନ୍ତି। ଏଠି ବି ଅଯୋଧ୍ୟା ନାମରେ ଗୋଟେ ସହର ଅଛି। ପଟାୟା ଏହାର ଗୋଟିଏ ସୌନ୍ଦର୍ଯ୍ୟପୂର୍ଣ୍ଣ ସହର ଅଟେ। ଆଉ ଥାଇଲାଣ୍ଡର ବ୍ୟାଙ୍କକ୍ ସହର ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଅଟେ। ବ୍ୟାଙ୍କକ୍ ଏହାର ରାଜଧାନୀ ଅଟେ ଓ ବ୍ୟାଙ୍କକରେ ଏହି ସି ବିଚ୍ ବହୁତ ସୁନ୍ଦର ଅଟେ। ଏଠି ବହୁତ ଟୁରିଷ୍ଟ ବାଲା ସବୁ, ଟୁରିଜିମ୍ ସବୁ ଆସନ୍ତି ଏବଂ ଟୁର୍ କରିବାକୁ। ସମୁଦ୍ର ପେଟ, ଏହା ଗୋଟିଏ ବାଣିଜ୍ୟ ବ୍ୟବସାୟର ପେଣ୍ଠସ୍ଥଳୀ ଜାଗା ଅଟେ। ଥାଇଲାଣ୍ଡଟା ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଶ ଅଟେ। ଏଠି ମୋ ସାନ ଭାଇ ଥାଇଲାଣ୍ଡରେ ରହୁଛି। ସେ ଏ ଜାଗାର ସବୁ ଭିଡ଼ିଓ ସବୁ କରେ, ଭଲ ଭଲ ଜାଗା ସବୁ ଆମକୁ ଦେଖାଏ। ଦେଖନ୍ତୁ, ଥାଇଲାଣ୍ଡର ସି ବିଚ୍ କେତେ ସୁନ୍ଦର। ଏଠାର ନୃତ୍ୟ କଳା ବହୁତ ମନୋରମ ହୋଇଥାଏ। ନୃତ୍ୟ କଳା ଏଠିକାର ଦେବାଦେବୀଙ୍କୁ ଏମାନଙ୍କର ବହୁତ ହିନ୍ଦୁ ଧର୍ମକୁ ବହୁତ ମାନନ୍ତି ଏଠାକାର ବାସିନ୍ଦାମାନେ ଏବଂ ହିନ୍ଦୁ ଦେବାଦେବୀଙ୍କ ମନ୍ଦିର ବହୁତ ସ୍ଥାପନ କରାଯାଇଛି ମଧ୍ୟ ଏଠି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। କମେଣ୍ଟ ମଧ୍ୟ ଦେବାକୁ ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ସି ବିଚ୍ କରରେ କେତେ କେତେ ସୁନ୍ଦର ଜାଗା ମ୍ୟୁଜିୟମ୍। ଦେଖନ୍ତୁ, ଗୋଟେ ଧର୍ମ ଦେବାସ୍ଥଳୀ ଗୋଟେ ଅଛି। ଦେଖନ୍ତୁ, ହିନ୍ଦୁ ଧର୍ମର ଗୋଟେ ଦେବସ୍ଥଳୀ ଏଠି। ଦେଖନ୍ତୁ, ପୁରା ଭାରତ ହିନ୍ଦୁ ଧର୍ମ ପରି ଏଠି ପୂଜା କରାଯାଏ। ଭାରତରେ ଯେଉଁଭଳି ପୂଜା କରାଯାଏ ଧର୍ମ, ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ଯେଉଁଭଳି ପୂଜା କରାଯାଏ, ଥାଳିରେ ପୂଜା, ଫୁଲ, ଧୂପମାଳ ଦେଇ, ଏମାନେ ବି ସେଇଭଳି ଦେବାଦେବୀଙ୍କୁ ପୂଜା କରନ୍ତି। ବ୍ରହ୍ମା, ଶିବ, ଗଣେଶ ଓ ମାଆଙ୍କ ମନ୍ଦିର ସବୁ ଏଠି ସ୍ଥାପନ କରାଯାଏ। ବ୍ରହ୍ମାଙ୍କୁ ଏମାନେ ବହୁତ ବିଶ୍ୱାସ କରନ୍ତି। ଭଗବାନ ଏଠାକାର ରାଜାଙ୍କୁ ଏମାନେ ରାମଚନ୍ଦ୍ରଙ୍କ ବଂଶଜ ବୋଲି ଭାବିଥାନ୍ତି। ତେଣୁକୁ ରାଜା ହେଉଛନ୍ତି ଏମାନଙ୍କର ମୁଖ୍ୟ। ରାଜା ଯାହା କରିବେ, ଯାହା ଶାସନ କରିବେ, ଯାହା ନିର୍ଦ୍ଦେଶ ଦେବେ, ରାଜାଙ୍କ ନିର୍ଦ୍ଦେଶ ଅନୁଯାୟୀ ଏମାନେ ଚଳନ୍ତି। ଦେଖନ୍ତୁ, ସମୁଦ୍ର କୂଳରେ ମନ୍ଦିରଟି ହେଇଛି। ସମୁଦ୍ର କୂଳରେ ଏଇଟା ହେଉଛି, ଏ ସହରଟି ହେଉଛି ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍ ହେଉଛି ଥାଇଲାଣ୍ଡର ରାଜଧାନୀ।
ଏବଂ ପଟାୟା ମଧ୍ୟ ଗୋଟିଏ ବହୁତ ବିଳାସପୂର୍ଣ୍ଣ ସହର। ଏଠି ଭଲ ସହରଟିଏ ଅବସ୍ଥିତ। ଥାଇଲାଣ୍ଡଟା ଗୋଟେ ଦ୍ୱୀପ ଅଟେ। ଏହା ଚାରି ଚତୁଃପାର୍ଶ୍ୱରେ ସମୁଦ୍ର ଘେରି ରହିଛି। ଏଠିକାର ଅଧିବାସୀମାନଙ୍କୁ ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ ଥାଇଲାଣ୍ଡର ତାଙ୍କ ରୋଡ଼ ସବୁ, ତାଙ୍କ ବିଲ୍ଡିଂ ସବୁ କେତେ ସୁନ୍ଦର ସବୁ ଦେଖନ୍ତୁ। ଥାଇଲାଣ୍ଡର ରାଜା ହେଉଛନ୍ତି ମୁଖ୍ୟ ଶାସକ ହେଉଛନ୍ତି ଏଠି ରାଜା। ରାଜାକୁ ସେମାନେ ବହୁତ ସମ୍ମାନ ଦିଅନ୍ତି। ରାଜାଙ୍କର ନିର୍ଦ୍ଦେଶ ଅନୁଯାୟୀ ସବୁ କରନ୍ତି। ଥାଇଲାଣ୍ଡର ଅଧିବାସୀମାନେ ରାଜାଙ୍କର ନିର୍ଦ୍ଦେଶ ଅନୁଯାୟୀ ସବୁ କାର୍ଯ୍ୟ କରନ୍ତି। ଗ୍ୟାଙ୍ଗଟକ୍ ଏହାର ରାଜଧାନୀ। ଏହା ଗୋଟିଏ ବିଳାସପୂର୍ଣ୍ଣ ସହର ଅଟେ। ପଟାୟା ମଧ୍ୟ ଗୋଟିଏ ବିଳାସପୂର୍ଣ୍ଣ ସହର ଅଟେ। ଏଠିକାର ଦେଖନ୍ତୁ, ଷ୍ଟେଜ୍ ଶୋରେ କିପରି ତାଙ୍କର ନୃତ୍ୟ ଗୀତ ଶୈଳୀ, ନୃତ୍ୟ କଳା ସ୍ଥାପନ କରାଯାଉଛି ଏବଂ ସଙ୍ଗୀତ ମାଧ୍ୟମରେ ଏମାନେ କିପରି କିଭଳି ନୃତ୍ୟ କରୁଛନ୍ତି ଦେଖନ୍ତୁ। ନୃତ୍ୟାଙ୍ଗନା ମାନେ କିଭଳି ନୃତ୍ୟ କରୁଛନ୍ତି, ସେଠାକାର ନୃତ୍ୟ ପରିବେଷଣ ଦେଖନ୍ତୁ, ତାଙ୍କର ନୃତ୍ୟ କଳା ଶୈଳୀ ଦେଖନ୍ତୁ। ବହୁତ ମନୋରମ ଅଟେ ଏହା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଟିକେ। ବହୁତ ସୁନ୍ଦର ନୃତ୍ୟ ପରିବେଷଣ କରାଯାଉଛି। ଦେଖନ୍ତୁ ତାଙ୍କ ଷ୍ଟେଜ୍ ଶୋ କିପରି ହେଉଛି। ଷ୍ଟେଜ୍ କେତେ ସୁନ୍ଦର ଭାବରେ ସଜା ହେଉଛି। ନୃତ୍ୟାଙ୍ଗନା ମାନେ ସବୁ ଆସିଲେ। ସାଙ୍ଗମାନେ, ଦେଖନ୍ତୁ ଥାଇଲାଣ୍ଡର ଚଳଣି ଓ ସେଠିକାର ସଂସ୍କୃତି ପରିବେଷଣ କିପରି ହେଉଛି ଦେଖନ୍ତୁ। ଆପଣ କେବେ ଇଚ୍ଛା କଲେ ଯାଇ ଥାଇଲାଣ୍ଡ ବୁଲି ଆସନ୍ତୁ। ବହୁତ ବିଳାସମୟ ସହର ଥାଇଲାଣ୍ଡର ଗ୍ୟାଙ୍ଗଟକ୍। ତାଙ୍କ ନୃତ୍ୟ କଳା ଶୈଳୀ ଦେଖନ୍ତୁ କିପରି। ସେମାନଙ୍କର ନୃତ୍ୟ କଳା ଶୈଳୀ ଏପରି ଷ୍ଟେଜ୍ ଶୋ ଦେଖିଲେ ଏଠୁ ଆସିବାକୁ ଇଚ୍ଛା ହେବନି। ଦେଖନ୍ତୁ ଦର୍ଶକମାନେ କେମିତି ବସି ଉପଭୋଗ କରୁଛନ୍ତି। ମୋର ସାନ ଭାଇ ବର୍ତ୍ତମାନ ଥାଇଲାଣ୍ଡରେ ରହୁଛି। ସିଏ ଷ୍ଟେଜ୍ ଶୋରେ ଏ ଭିଡ଼ିଓ କରୁଛି। ସେମାନେ କିପରି ନୃତ୍ୟ କରିକି ତଳକୁ ପଳେଇ ଆସୁଛନ୍ତି ଦେଖନ୍ତୁ। ଷ୍ଟେଜ୍ ତଳକୁ ବି ଆନାଉନ୍ସ କରୁଛନ୍ତି ଦେଖ। ନୃତ୍ୟ ମାଧ୍ୟମରେ ନୃତ୍ୟ କରି କରି ପୁରା ତଳକୁ ପଳେଇ ଆସୁଛନ୍ତି, ଷ୍ଟେଜ୍ ତଳକୁ, ଏବଂ ଆନାଉନ୍ସ କରୁଛନ୍ତି। ସେମାନଙ୍କର ନୃତ୍ୟ କଳା ଶୈଳୀ କିପରି। ବହୁତ ମନୋରମ ପରିବେଶ ଏଠି। ଦେଖନ୍ତୁ ଜଣେ ଦର୍ଶକ ବନ୍ଧୁ କିପରି ସେ ନୃତ୍ୟାଙ୍ଗନା ଉଠେଇ ଧରିକି ଷ୍ଟେଜ୍ ଉପରକୁ ନେଉଛି ଏବଂ ତା ସହିତ ନୃତ୍ୟ କରୁଛି ଦେଖ। ନୃତ୍ୟ ପରିବେଷଣ ତାଙ୍କ ସହିତ କରୁଛି। ଏ ବ୍ୟକ୍ତି ଜଣକ ବି ତାଙ୍କରି ଥାଇଲାଣ୍ଡର ବ୍ୟକ୍ତି ଥିଲା ତ ତାଙ୍କୁ ପିନ୍ଧାଉଛି। ଏଇଠି ଗୋଟେ ତାଙ୍କୁ ତାଙ୍କ ମଥାରେ ଗୋଟେ ଗିଫ୍ଟ ଦେଇ ତାଙ୍କୁ ନେଇକି ଗଲେ।